ବଦଳୁଛି ପାଣିପାଗ, ଆସୁଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 12 ଘଣ୍ଟାରେ ଲଘୁଚାପ। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, 11 ଜିଲ୍ଲାକୁ ୟେଲୋ ଆଲର୍ଟ। 13 ତାରିଖ ଯାଏଁ ଭଲ ବର୍ଷା, 17ରୁ ଆଉ ଏକ ଲଘୁଚାପ ସମ୍ଭାବନା। ବର୍ଷା ପାଇଁ 4 ଦିନ ହେଲା ବେଙ୍ଗାଲୁରୁ କଲବଲ, ଛାଡୁନି ପାଣି, ଆକାଶ ଛୁଆଁ ହେଲାଣି କଷ୍ଟ ଅଫ୍ ଲିଭିଂ। 10 ତାରିଖ ଯାଏଁ ହୋଇପାରେ ବର୍ଷା। ସେପଟେ ନିଜାମ ସିଟି ହାଇଦ୍ରାବାଦରେ ବି ପ୍ରବଳ ବର୍ଷା, ବିଭିନ୍ନ ଅଞ୍ଚଳ ଜଳମଗ୍ନ। ରବିବାର ଯାଏଁ ପ୍ରବଳ ବର୍ଷା ଆଲର୍ଟ। କ୍ରିକେଟ ମଇଦାନ ପାଲଟିଲା ରଣକ୍ଷେତ୍ର। ଏସିଆ କପ୍ ସୁପର 4 ମ୍ୟାଚ୍ ବେଳେ ମୁହାଁମୁହିଁ ହେଲେ ଆଫଗାନିସ୍ତାନ ଓ ପାକିସ୍ତାନ ଖେଳାଳି। ସେପଟେ ଦର୍ଶକ ଗ୍ୟାଲେରୀରେ ମୁହାଁମୁହିଁ ହେଲେ ଦୁଇ ଦେଶର ପ୍ରଶଂସକ। ଚେୟାର ଫିଙ୍ଗିବା ସହ ହାତାହାତି ପରିସ୍ଥିତି। ଭୟଙ୍କର ହେଲା ରୁଷିଆ ୟୁକ୍ରେନ ଯୁଦ୍ଧ। ଅପରେସନ ଫିଲ୍ଟ୍ରେସନ ଆରମ୍ଭ କଲା ପୁଟିନ ସେନା। ହଜାର ହଜାର ୟୁକ୍ରେନ ନାଗରିକଙ୍କୁ ବନ୍ଦୀ କରାଯାଉଥିବା ଅଭିଯୋଗ, ଆମେରିକାର କଡ଼ା ପ୍ରତିକ୍ରିୟା। ଆଜାଦି କା ଅମୃତ ମହୋତ୍ସବରେ ବଦଳୁଛି ଦେଶ। ବ୍ରିଟିଶ ମାନସିକତାରୁ ମୁକୁଳୁଛି ଦେଶବାସୀଙ୍କ ମନୋଭାବ, ହଟୁଛି ଗୋଲାମୀ ପ୍ରତୀକ। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ କର୍ତ୍ତବ୍ୟ ପଥକୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଲୁଣ ସର୍ଫ ପରେ ନକଲି ଔଷଧ କାରବାର। କଟକର ବିଭିନ୍ନ ଔଷଧ ଦୋକାନରେ ଡ୍ରଗ୍ କଣ୍ଟ୍ରୋଲର ଟିମ୍ ଚଢ଼ାଉ, ସାମ୍ପୁଲ ସଂଗ୍ରହ। ନାମୀ କମ୍ପାନୀର ଔଷଧକୁ ନକଲି କରାଯାଉଥିବା ଅଭିଯୋଗ। 2024 ପାଇଁ କଂଗ୍ରେସର ମେଗା ଏକ୍ସରସାଇଜ। କନ୍ୟାକୁମାରୀରୁ ଭାରତ ଯୋଡ଼ ଯାତ୍ରାର ଆରମ୍ଭ କଲେ ରାହୁଲ ଗାନ୍ଧୀ। 150 ଦିନରେ 12ଟି ରାଜ୍ୟ ଦେଇ ଅତିକ୍ରମ କରିବ 3500 କିଲୋମିଟର। ସାମିଲ ହେଲେ ବହୁ ସଂଖ୍ୟାରେ କଂଗ୍ରେସ ନେତା ଓ କର୍ମୀ। ଏବଂ ପ୍ରକାଶ ପାଇଲା ଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ରେଜଲ୍ଟ। ରାଜସ୍ଥାନ ଝିଅ ତନିଷ୍କା ହେଲେ ଅଲ୍ ଇଣ୍ଡିଆ ଟପ୍ପର। ଟପ୍ 50 ମଧ୍ୟରେ ଓଡ଼ିଆ ଛାତ୍ର ପ୍ରିୟ ସମଦତ୍ତ ନାୟକ।